ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଗା ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶତକୋଟି ନମସ୍କାର। ଦର୍ଶକ ବନ୍ଧୁ, ପବିତ୍ର ଦଶହରାରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆସୁଛି ଆଉ ଗୋଟେ ଦିନ ପରେ ଦଶହରା, ଆପଣମାନେ ନିଶ୍ଚୟ ଜାଣିଥିବେ ଦଶହରା। ଆଉ ସମସ୍ତେ ଆପଣମାନେ ନିଜେ ବ୍ୟସ୍ତ ଥିବେ, ତଥାପି ମୁଁ ଆଜି ଗୋଟେ ଭିଡ଼ିଓ ବନାଉଛି। ଆଉ ବର୍ତ୍ତମାନ 4 5 ଥର ବାତିଲ ହେବା ପରେ ବର୍ତ୍ତମାନ ଆମେ କାଲି ଯାଉଛୁ ବ୍ରହ୍ମଗିରି। ବ୍ରହ୍ମଗିରି ସେ ମଞ୍ଚରେ ଆମେ ଯାତ୍ରା କାଲି ସୀତାଚୋରି ନାଟକ। ଆଉ ନିଶ୍ଚୟ ସେ ଅନେକ ଥର ବର୍ଷା ଯୋଗୁଁ ବାତିଲ ହୋଇଛି ଯାତ୍ରା, ତଥାପି ଭାଇମାନଙ୍କର ଭଲ ପାଇବା ଅଛି, ସ୍ନେହ ଆଦର ଅଛି, ତଥାପି ଆମକୁ ଡାକୁଛନ୍ତି। ପୁଣି ଥରେ ଆମେ ଯିବୁ କାଲି ସେ ବ୍ରହ୍ମଗିରି। ବ୍ରହ୍ମଗିରିରେ କାଲି ଯାତ୍ରା ସୀତାଚୋରି ନାଟକ କରିବୁ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଖବର। ବର୍ଷା ଦିଦି ପୁଣି ତାଙ୍କ ଷ୍ଟୁଡ଼ିଓରେ ବର୍ତ୍ତମାନ ଗୀତ ଗାଇଛନ୍ତି, ଗୋଟେ ସୁନ୍ଦର ଗୀତ ଗାଇଛନ୍ତି। ଆପଣ ନିଶ୍ଚୟ ଦେଖିବେ, ଆସନ୍ତାକାଲି ଦେଖିବେ। ଆର୍ ପି କଲଚରରେ ଚ୍ୟାନେଲଟି ସର୍ଚ୍ଚ କରିବେ ଆପଣ ନିଶ୍ଚୟ। କେଉଁ ସୁନ୍ଦର ଗୀତ ଗାଇଛନ୍ତି ଦିଦି, ତାଙ୍କଠୁ ଶୁଣିବା। ସେ ନିଶ୍ଚୟ ତାଙ୍କ ଗୀତ କେମିତି ଥିଲା, ସେ ସେତେବେଳେ ମାହୋଲ କେମିତି ଥିଲା, ଷ୍ଟୁଡ଼ିଓରେ କେମିତି ଗୀତ ଗାଉଥିଲେ, ସେ ନିଶ୍ଚୟ ତାଙ୍କ ଦିଦି ଟିକେ କହିବେ। ତାଙ୍କ ମୁହଁରେ ଟିକେ ଶୁଣିବା ଆଉ ଗୀତ ପଦ ବି ଶୁଣିବା। ଆପଣମାନେ ନିଶ୍ଚୟ ଆର୍ ପି କଲଚର ଆପଣ ନିଶ୍ଚୟ ସର୍ଚ୍ଚ କଲେ ନିଶ୍ଚୟ ଗୀତଟି ସମ୍ପୂର୍ଣ୍ଣ ଭାବରେ ପାଇପାରିବେ।
ବନ୍ଧୁ ଦର୍ଶକଙ୍କୁ ନମସ୍କାର। ଜଗନ୍ନାଥ ସ୍ୱାମୀ ମା ସୁରଜିତଙ୍କର ହୃଦୟରୁ ପ୍ରଣାମ। ଆପଣମାନଙ୍କର ସ୍ନେହ ଭଲ ପାଇବା। ଆଜି ତ ଆମର ଏଠି ବଳଦିଆ ନୂଆ ଗାଁରେ ପ୍ରୋଗ୍ରାମ୍ ଚାଲିଛି ଲବକୁଶ। ଗତକାଲି ଆମର ଦୁଇଟି ଗୀତ ଷ୍ଟୁଡ଼ିଓରେ ରେକର୍ଡ଼ ହେଇଛି, ସାର୍ଙ୍କ ଷ୍ଟୁଡ଼ିଓରେ, ରତ୍ନାକର ସାର୍ଙ୍କ ଷ୍ଟୁଡ଼ିଓରେ। ସାର୍ଙ୍କ ଚ୍ୟାନେଲ୍ ନାଁ ହେଉଛି ଆର୍ ପି କଲଚର୍। ଆପଣମାନଙ୍କୁ ମୋର ଅନୁରୋଧ କି ଆପଣମାନେ ଆର୍ ପି କଲଚର୍ ଚ୍ୟାନେଲଟିକୁ ସର୍ଚ୍ଚ କରି କାଲି ଆପଣମାନେ ପାଇବେ। ଗୀତ ଦୁଇଟି କେମିତି ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ସେ ଗୀତର ମୁଁ ପଦୁଟା ଆପଣମାନଙ୍କୁ ଶୁଣାଉଛି। ତୋ ପାଇଁ ପିଣ୍ଡୁଏ ପ୍ରାଣ, ତୋ ପାଇଁ ପିଣ୍ଡୁଏ ପ୍ରାଣ, ଯିବ ତ ବାହାରି ରେ, ଯା ରାମ ନ ଯା ବାପ ବନ ବାସ କରି ରେ, ନ ଯା ରାମ ନ ଯା ବାପ ବନ ବାସ କରି ରେ, ଆହା ମୁଁ କୋଦଣ୍ଡ ଚାପ ଧାରୀ ରେ, ଆହା ମୁଁ ଗଳାର ଧନ ମାଳି ରେ।
ସୁନ୍ଦର ଗୀତ ରେକର୍ଡ଼ିଂ ହୋଇଛି ରତ୍ନାକର ସାର୍ଙ୍କ ଷ୍ଟୁଡ଼ିଓରେ। ଆପଣମାନେ ନିଶ୍ଚୟ ଗୀତଟି ଶୁଣିବେ। ଦୁଇ ଦୁଇଟି ଗୀତ ହୋଇଛି, ଗୋଟିଏ ଗୀତ ଶୁଣିଲେ ପୁଣି ଆଉ ଗୋଟିଏ ଗୀତ ଅଛି। ଦିଦିଙ୍କ ମୋର ଆଉ ଗୋଟିଏ ଗୀତ ପଦଟିଏ ଶୁଣିବା। ଆପଣମାନେ ନିଶ୍ଚୟ ତ ଦେଖିବେ, ଆର୍ ପି କଲଚର ସର୍ଚ୍ଚ କଲେ ଆପଣ ନିଶ୍ଚୟ ସମ୍ପୂର୍ଣ୍ଣ ଗୀତଟି ପାଇପାରିବେ। ତଥାପି ଦିଦିଙ୍କ ମୋର ଆଉ ଗୋଟିଏ ପଦ, ଆଉ ଗୋଟିଏ ଗୀତର ଦୁଇଟି ଗୀତ ରେକର୍ଡ଼ିଂ ହୋଇଛି। ଆଉ ସେ ଗୀତର ପୁଣି ଟିକେ ଟିକେ ମୁଖ୍ୟାଂଶ ଶୁଣିବା ଟିକେ।
ମୋର ଧାମରୁ ମୁକତି ମିଳିବରେ ମନ, ମୋର ଧାମରୁ ମୁକତି ମିଳିବରେ ମନ, ଶ୍ରୀରାମ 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 ଶ୍ରୀରାମ, ମାତ ତୁ ଶ୍ରୀରାମ ନାମରେ। ଶ୍ରୀରାମ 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 ଶ୍ରୀରାମ, ମାତ ତୁ ଶ୍ରୀରାମ ନାମରେ। ମୋହ ମାୟା ସଂସାରରୁ ମିଳେ ମୁକ୍ତି ଧାମ, ମୋହ ମାୟା ସଂସାରରୁ ମିଳେ ମୁକ୍ତି ଧାମ, ଶ୍ରୀରାମ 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 ଶ୍ରୀରାମ, ମାତ ତୁ ଶ୍ରୀରାମ ନାମରେ। ଶ୍ରୀରାମ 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 ଶ୍ରୀରାମ, ମାତ ତୁ ଶ୍ରୀରାମ ନାମରେ।
ବହୁତ ବଢ଼ିଆ ଗୀତ, ବହୁତ ସୁନ୍ଦର ଗୀତ ହୋଇଛି। ଆପଣମାନେ ତ ଏ ତ ମୁଁ ଗ୍ରୀନ୍ ହେଲେ ଆପଣ ତାଙ୍କଠାରୁ ବର୍ତ୍ତମାନ କିଛି ପ୍ରତିଜ୍ଞା ନେଲି। ଆପଣ ଷ୍ଟୁଡ଼ିଓରେ ଯେଉଁଭଳି ଭାବରେ ଗୀତଟି ମାନେ କରାହେଇଛି, ଆପଣ ନିଶ୍ଚୟ ମ୍ୟୁଜିକ୍ ଲାଗିଛି ଆଉ ସୁନ୍ଦର ଭାବରେ ଗୀତଟି ହୋଇଛି। ଆପଣ ନିଶ୍ଚୟ କାଲି ଗୀତଟି ଶୁଣିବେ। ପଚାରିବା ଦିଦିଙ୍କୁ, ବର୍ତ୍ତମାନ ଚାରି ଚାରି ଥର ଯେଉଁଠି ଆମର ପ୍ରୋଗ୍ରାମ ବର୍ତ୍ତମାନ ବର୍ଷା ଯୋଗୁଁ ବାତିଲ ହୋଇଛି, କାଲି ଆମେ ସେ ଜାଗାକୁ ଆସି ପୁଣି ସେଇ ଶ୍ରୀକ୍ଷେତ୍ର ଧାମ, ସେଇ ଜଗନ୍ନାଥ ଧାମରେ ପୁଣି କାଲି ଆଉ ଥରେ ପାଦ ଥାପିବ ଲୁଣି ସାହି ଯାତ୍ରଙ୍ଗ। କେମିତି କ'ଣ କହିବ ଅଗଣିତ ଦର୍ଶକମାନଙ୍କୁ ପବିତ୍ର ଦଶହରା ଆଗକୁ ଆଉ ଗୋଟେ ଦିନ ପରେ?
ଦଶହରା ତ ଆଉ ଗୋଟେ ଦିନ ପରେ ଦଶହରା ଆମର ଯେହେତୁ ମା ଦୁର୍ଗାଙ୍କର ପର୍ବ।
ପ୍ରୋଗ୍ରାମ କ୍ୟାନସଲ୍ ହେଲାଣି, ତଥାପି ବି ଠାକୁରଙ୍କର ଡୋରି ଲାଗିଛି କି ଆମେ ଯିବା ପାଇଁ। ଆସନ୍ତାକାଲି ଆମେ ଯାଉଛୁ ସେଇଠିକି। ରହୁଛି, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ନିମନ୍ତ୍ରଣ ରହିଲା, ଆପଣମାନେ ନିଶ୍ଚୟ ଆସନ୍ତୁ। ଯେଉଁମାନେ ଲୁଣି ସାହି ଯାତ୍ରା ତରଙ୍ଗ କଳାକାରଙ୍କୁ ଭଲ ପାଉଛନ୍ତି, ଯେଉଁମାନେ ଯାତ୍ରା ତରଙ୍ଗକୁ ଭଲ ପାଉଛନ୍ତି, ଆପଣମାନେ ନିଶ୍ଚୟ ଆସନ୍ତୁ ସେଇ ବ୍ରହ୍ମଗିରି। ଆପଣମାନେ ନିଶ୍ଚୟ ଆସନ୍ତୁ କାଲି ନିଶ୍ଚୟ ସେଇ ନୂଆ ନାଟକ, ଯିଏକି ଆମର ସୀତାଚୋରି ନାଟକ, ଆପଣମାନେ ନିଶ୍ଚୟ ଆସିବେ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ସୀତାଚୋରି ନାଟକ ଦେଖିବେ, ଆମ ଯାତ୍ରା ତରଙ୍ଗ କଳାକାରମାନଙ୍କ ସହିତ ମିଶିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ହେଉଛି ବଳଦିଆ ନୂଆ ଗାଁର ଦୃଶ୍ୟ। ସୁନ୍ଦର ତୋରଣ ବନ୍ଧା ଚାଲିଛି ହେଉଛି, କେତେ ସୁନ୍ଦର ଭାବରେ ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ ଦିନ ପରେ ପୁଣି ଅନେକ ସାମାଜିକ ନାଟକ ଏ ମଞ୍ଚରେ ପରିବେଷଣ ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ମଞ୍ଚରେ ସାମାଜିକ ନାଟକ ଆଖି ଅବୁଜାକୁ ଲୁହ ଅବୁଜା। ମା ଦଶଭୁଜା ଆବିର୍ଭାବ ହେଉଛନ୍ତି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଏ ହେଉଛି ସେଇ ବଳଦିଆ ନୂଆ ଗାଁର ଦୃଶ୍ୟ, ଆପଣମାନେ ଦେଖୁଛନ୍ତି। ସୁନ୍ଦର ଭାବରେ ସଜା ହେଉଛି ବର୍ତ୍ତମାନ ଦଶହରା ପାଇଁ। ମାଙ୍କ ଆବିର୍ଭାବ ହେଉଛନ୍ତି, ମା ଜଗତଜନନୀ, ମା ଦୁର୍ଗତି ନାଶିନୀ, ଶକ୍ତି ସ୍ୱରୂପିଣୀ ମା ଦୁର୍ଗା। ତାଙ୍କର ବହୁତ ସୁନ୍ଦର ତୋରଣ ଲାଗିଛି। ବଳଦିଆ ନୂଆ ଗାଁର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଆପଣ ନିଶ୍ଚୟ ଦେଖିବେ। ସୁନ୍ଦର ପରିବେଶ ଭିତରେ ଗାଁଟି। ଦେଖନ୍ତୁ ଦର୍ଶକ ବନ୍ଧୁ, କୋଉଭଳି ଭାବରେ ସୁନ୍ଦର ତୋରଣ ଲାଗିଛି। ଏ ହେଉଛି ବଳଦିଆ ନୂଆ ଗାଁର ଦୃଶ୍ୟ। ବର୍ତ୍ତମାନ ଦିଦି ପରେ ମଞ୍ଚକୁ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି। ଭାଇ, କ'ଣ ପାଇଁ ଆଜି ଏତେ ମିଠା କ'ଣ ପାଇଁ ଆଜି ଆସିଛି ଦେଖି ରସଗୋଲା?
ଆଜି ଆମ ସାର୍ଙ୍କ ଜନ୍ମଦିନ। ନାଇଁ, ଗଲା କାଲି ସାର୍ଙ୍କ ଜନ୍ମଦିନ ହେଇଥିଲା, ସେଥିପାଇଁ ସାର୍ ମିଠା ଆଣିଥିଲେ। ମିଠା ଆମର ସମସ୍ତେ ଖାଇକି ବି ଆହୁରି ଏତକ ବଳିଛି।
ଆଉ ପ୍ରବଳ ମିଠା ଆଣିଥିଲେ ସାର୍। ବର୍ତ୍ତମାନ ମିଠା ଆଉ ଗୋଟେ ଖାଇଦିଅ ମିଠା।
ମିଠା ମୁଁ ଖାଇସାରିଲିଣି ତିନିଟା, ଏଇଟା ମିଶାଇ ଚାରିଟା।
ବହୁତ ମିଠା ଆଣିଥିଲେ ସାର୍। ବର୍ତ୍ତମାନ ସମସ୍ତ ପିଲା ଖାଇକି ଆହୁରି ଏତେ ମିଠା ବଳିଛି। ମିଠା ତ ଖାଇବା ପାଇଁ ସମସ୍ତ ପିଲା ଟିକେ ଇଚ୍ଛୁକ ଅଛନ୍ତି।
ନାଇଁ।
ଶ୍ରୀ ଭାଇଙ୍କୁ ପଚାରିବା, ଭାଇ, ଆଜି ଯାତ୍ରା ହେଉଛି ବ୍ରହ୍ମଗିରି, ଆଜି ସୀତାଚୋରି ନାଟକ, ଆଜି କେମିତି କମାଲ ହେବ ଆଜି ନାଟକ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ବହୁତ ହବ।
ଆଜି ଆମ ଲକ୍ଷ୍ମଣ ଭାଇ ଅଡ଼ିଓ ପକେଇଲେଣି।
ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆଜି ଆମର ନାଟକ ଚାଲିଅଛି ନୂଆ ଗାଁ, ବଳଦିଆ ନୂଆ ଗାଁ। ସେଠାରେ ଆମର ନାଟକ ଚାଲିଅଛି ଲବୁକୁଶଙ୍କ ନାଟକ ମାନସିକ ପ୍ରୋଗ୍ରାମ ୱିଥ୍ ଦଶହରା ଉପଲକ୍ଷେ ମା ଦୁର୍ଗା ଦେବୀଙ୍କ ନିକଟରେ ଆମର ନାଟକ ଚାଲିଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗେ। ଆଉ ସୂର୍ଯ୍ୟ ଆପଣମାନଙ୍କୁ ଯେପରି କହିଲେ, ଆଜି ବ୍ରହ୍ମଗିରିରେ ନାଟକ ଅଛି, ସୀତାଚୋରି ନାଟକ। ତ ନିଶ୍ଚୟ ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ କି ଆସନ୍ତୁ, ନାଟକଟି ଦେଖନ୍ତୁ, ଉପଭୋଗ କରନ୍ତୁ। ଆଉ କିପରି ଲାଗିଲା ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ସିମ୍ ପଡ଼ିଯିବ, ସେଥିପାଇଁ ତରତର ଅଛୁ କୁକୁଡ଼ା ମୋର।
ମିଠା କ'ଣ ପାଇଁ ଆଜି, କେଉଁ ଖୁସିରେ ମିଠା ଆଜି?
ଆଜ୍ଞା, କହିଲେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ।
ମୋର କିନ୍ତୁ ଖୋସା।
ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁ, ମୋର ଅନନ୍ତ କୋଟି ପ୍ରଣାମ। ଏଇ ଯେଉଁ ମିଠା ଦେଖିପାରୁଛ, ଇଏ ହେଉଛି ଆମର ପୂଜ୍ୟାସ୍ପଦ ଗୁରୁ ରତ୍ନାକର ସାରଙ୍କର ଜନ୍ମଦିନ। ତାଙ୍କ ଅବସରରେ ଏଇ ମିଠା ଆସିଛି, ଯାହାଫଳରେ କି ସମସ୍ତ ପିଲାଙ୍କୁ ସେଇ ତାଙ୍କର ନିଜର ଅନ୍ତର ସହିତ ଛୋଟ ବଡ଼ ଭଲ ନିଜର ପୁଅ ଝିଅ ଭଳି ମାନୁଛନ୍ତି। ଆଉ ଆମକୁ ବି ସ୍ନେହ, ମମତା, ଭଲ ପାଇବା, ଆଦର ଭରା ଆଶୀର୍ବାଦ ବଜାୟ ରଖିଛନ୍ତି, ଯାହାଫଳରେ ତାଙ୍କରି ଆଶୀର୍ବାଦରୁ ହିଁ ଆମେ ଆଗକୁ ଆଗକୁ ବଢ଼ିବାରେ ସାହାଯ୍ୟ ହେଉଛୁ। ମୁଁ ତ ବିଶେଷ କିଛି କହିବିନି, ଯାହାଫଳରେ ଆମେ ତ ତାଙ୍କର ବାବାଙ୍କ ଭଳିଆ। ତ ସେଇ ବାବା ଗଡ଼ିକେଶ୍ୱରଙ୍କୁ ଡାକୁଛି, ଆମର ଏଇ କୁନି ପ୍ରାର୍ଥନା ଗ୍ରହଣ କରି ସେ ଆମର ପୂଜ୍ୟାସ୍ପଦ ଗୁରୁଜନ
ସାରଙ୍କର ଚଲାପଥ କୁସୁମିତ ହେଉ।
ଚଲାପଥ ଯେମିତି ସଦା ସର୍ବଦା କୁସୁମିତ କରନ୍ତି, ଆମକୁ ଏମିତି ହିଁ ସେ ଜ୍ଞାନ ବାଣ୍ଟୁଥାନ୍ତୁ।
ଆଉ ସେ ପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କୁ ଏମିତି ହିଁ ଜ୍ଞାନ ଦେଇଥାନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଇ ଖୁସିରେ ମିଠାଟେ ହେଇଯାଉ।
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଆଜି ଆମର ଅଛି ବ୍ରହ୍ମଗିରି।
ଜିତେଇ ଜିତେଇ ଜିତେଇ।
ତ ଆମର ତ ବହୁତ ଦିନରୁ ନାଟକ ସେଇଟା ଥିଲା, ଯାହାଫଳରେ କ୍ୟାନସଲ୍ ହେଇକି ରହିଥିଲା। ଆଜି ଆମର ସୀତାଚୋରି ନାଟକ ଆରମ୍ଭ କଲେ ସେଠି ପରିବେଷଣ ହେବ। ଯେଉଁମାନେ ବି ଆମକୁ ଏଇ ଲୁଣି ସାହିତ୍ୟ ଆମକୁ ସ୍ନେହ ମମତା ଭଲ ପାଇବା ଆଦର ଭରା ଇଚ୍ଛୁକ ଅଛନ୍ତି ଦେଖିବାକୁ ନାଟକ, ନିଶ୍ଚିତ ଅନ୍ତର ସହିତ ଅନୁରୋଧ କରିବୁ, ଆସନ୍ତୁ, ନାଟକ ଦେଖନ୍ତୁ, ଅନୁଭବ କରନ୍ତୁ, ଉପଭୋଗ କରନ୍ତୁ। ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ବ୍ରହ୍ମଗିରି ଯାତ୍ରା ଦେଖିବା। ଆଉ ଦେଖନ୍ତୁ, ମୋ ଗ୍ରୀନ୍ ମେଲ୍ ସମସ୍ତ କଳାକାରମାନଙ୍କୁ ଦେଖାଉଛି।
ବାନା ଭାଇ ଅଛନ୍ତି ଘରେ, ବାନା ଭାଇ, ରବି ଭାଇ ସବୁ ଅଛନ୍ତି।